୯ ଦିନରେ ପହଞ୍ଚିଲା ଅମଲା ସଂଘ କର୍ମଚାରୀଙ୍କ ଧାରଣା, ତାଙ୍କୁ ସମର୍ଥନ କଲେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ସମୂହ ଛୁଟି ନେଇ ଧାରଣାରେ ବସିଥିବା ମିଳିତ ଅମଲା ମଞ୍ଚ କର୍ମଚାରୀଙ୍କୁ ଆଜି ୯ ଦିନ ବିତି ଯାଇଥିବା ବେଳେ ଆଜି ତାଙ୍କ ଗହଣରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପହଞ୍ଚି ସମର୍ଥନ ଜଣାଇବା ସହ ତାଙ୍କ ଦାବି ଉପରେ ଆଲୋଚନା କରି ସମସ୍ତଙ୍କୁ ଯଥାଶୀଘ୍ର ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ୨୦୧୭ ମସିହାଠାରୁ ଅମଲାମାନଙ୍କ ପ୍ରବେଶିକା ଯୋଗ୍ୟତାକୁ ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନକୁ ବୃଦ୍ଧି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ ଦରମା ବୃଦ୍ଧିକୁ ନେଇ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଏହି ନୀତିକୁ ବିରୋଧ କରି ମିଳିତ ଅମଲା ମଞ୍ଚର କାର୍ଯ୍ୟରତ ଥିବା ସମସ୍ତ ଅମଲା କର୍ମଚାରୀ ଗତ ୨୨/୫/୨୦୨୩ ସୋମବାର ଠାରୁ କଳାବ୍ୟାଚ ପରିଧାନ କରି କାର୍ଯ୍ୟ କରିଆସୁଥିବା ବେଳେ ଦରମା ବୃଦ୍ଧିକୁ ନେଇ ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ଅମଲା ମଞ୍ଚର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅମଲା ମଞ୍ଚ କର୍ମଚାରୀ ସମୂହ ଛୁଟିରେ ଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ ଅମଲା କର୍ମଚାରୀମାନେ ମଧ୍ୟ ସମୂହ ଛୁଟିରେ ରହି ଧାରଣାରେ ବସିଥିବା ବେଳେ ଆଜକୁ ୯ ଦିନ ବିତି ଯାଇଥିବା ବେଳେ ସରକାର ତାଙ୍କ ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଆଜି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ତାଙ୍କ ଗହଣରେ ପହଞ୍ଚି ତାଙ୍କୁ ଦୃଢ଼ ସମର୍ଥନ କରିବା ସହ ଦାବିଗୁଡ଼ିକ ସରକାର ଯଥାଶୀଘ୍ର ପୂରଣ କରିବା ପାଇଁ ନିବେଦନ କରିଛନ୍ତି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହ ବଣାଇରୁ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।